ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉ ଏକ ଭୂତ କାହାଣୀକୁ ସ୍ୱାଗତ କରୁଛି। ଆଶା କରୁଛି ମୋର କାହାଣୀ ଆପଣମାନଙ୍କୁ ଭଲ ଲାଗିବ। କାହାଣୀ ଆରମ୍ଭ ହୁଏ ଦୁଇ ଜଣ ସାଙ୍ଗ ରୀମା ଆଉ ସୀମାଙ୍କ ଠାରୁ। ସୀମା ବହୁତ ଚିନ୍ତାରେ ରୀମାକୁ ଫୋନ୍ କରୁଥାଏ, କିନ୍ତୁ ରୀମା ଫୋନ୍ ଉଠାଉ ନଥାଏ। ସୀମା, ହେ ଭଗବାନ, ଏ ଝିଅକୁ ମୁଁ କ'ଣ କହିବି? ଫୋନ୍ଟା ବି ଉଠେଇ ପାରୁନାହିଁ। ମୁଁ କେତେ ଚିନ୍ତାରେ ଅଛି ସେ କିଛି ବୁଝୁନାହିଁ। ଆମର ତ 10th ସରିଲା, ଭଲ ଭଲ ମାର୍କ ବି ନାହିଁ, କୌଣସି କଲେଜରେ ଆମକୁ ନେବା ପାଇଁ ରାଜି ନାହିଁ। ଏବେ କ'ଣ ହେବ, ଲୋକ କ'ଣ କହିବେ? ସେ ଝିଅଟା ବି ଫୋନ୍ ଉଠେଇବାର ନାହିଁ। ସେହି ସମୟରେ ରୀମା ସୀମା ପାଖକୁ ସୀମା ଘରକୁ ଆସି ବସିଯାଏ ସୋଫା ଉପରେ ଚୁପଚାପ ହୋଇ, କିଛି ବି କୁହେ ନାହିଁ। ରୀମା ବହୁତ ଚୁପଚାପ ହୋଇ ବସି ରୁହେ। ସୀମା, କ'ଣ ହେଲା ଲୋ ତୋର? ଏମିତି କ'ଣ ପାଇଁ ବସି ରହିଲୁ ତୁ? ତତେ କେତେବେଳରୁ ମୁଁ ଫୋନ୍ କରୁଛି, ହେଲେ ତୁ କ'ଣ ପାଇଁ ଫୋନ୍ରେ ମୋ ସହିତ କଥା ହେଲୁ ନାହିଁ? ଜାଣିଛୁ ମୁଁ କେତେ ଚିନ୍ତାରେ ଅଛି? ତୋତେ ଆଉ ମୋତେ କୌଣସି କଲେଜ ନେବ ନାହିଁ। ତୁ କିଛି କହୁନୁ କ'ଣ ପାଇଁ ଯେ? କିଛି ତ କହ। ଆମକୁ କୌଣସି ହଷ୍ଟେଲ ବି ମିଳିବ ନାହିଁ। ଆଲୋ, ଚୁପ୍ ହୋଇ ରହିଛୁ କ'ଣ ପାଇଁ? ରୀମା, ଏଇଥିପାଇଁ ମୋତେ ଘରେ ବହୁତ ଗାଳି ଶୁଣିବା ପାଇଁ ହେଲା। ଆମେ କ'ଣ କରିବା କହିଲୁ? ଆମେ ତ ପାସ୍ ହେଇଗଲେ ନା। ଯଦି ଭଲ ମାର୍କ ଆସିଲା ନାହିଁ, ଭଲ କଲେଜ ମିଳିଲା ନାହିଁ, ଆମେ କ'ଣ କରିବା? ସୀମା, ମୋତେ ବି ବହୁତ ଗାଳି ଶୁଣିବାକୁ ପଡ଼ିଲା। ରୀମା, ତୁ ଜାଣିଛୁ ରାଉରକେଲାରେ ଆମକୁ କଲେଜ ଆଉ ହଷ୍ଟେଲ ମିଳିଯିବ। ମୋ ବାପା ଆମ ଦୁଇ ଜଣଙ୍କ ପାଇଁ ବୁଝିଛନ୍ତି। ସୀମା, ତୁ ସତ କହୁଛୁ? ରୀମା, ତୁ ଏତେ ଖୁସି ହେବା ଦରକାର ନାହିଁ। ତୁ ଯେଉଁ କଲେଜ ଭାବୁଛୁ ସେ କଲେଜ ନୁହେଁ, ସେ ରାଉରକେଲାର ଆଉ ଗୋଟେ କଲେଜ। ଗାଁ ଗହଳି ଭଳି ଜାଗା, ଛୋଟ ମୋଟ ସହର ଭଳି ଜିନିଷ ମିଳିଯିବ। ହେଲେ କୁହାଯାଉଛି ସେଇଠି ଗୋଟେ ବଡ଼ ହଷ୍ଟେଲ ଅଛି। ସୀମା, ବଡ଼ ହଷ୍ଟେଲ? ସେଇଠି ତ ବହୁତ ପିଲା ରହୁଥିବେ। ଆମକୁ ସେଇଠି ରହିବା ପାଇଁ ଜାଗା ମିଳିବ ତ? ରୀମା, ବହୁତ କଷ୍ଟରେ ଗୋଟେ ରୁମ୍ ମିଳିଛି, ସେଇଠି ତୋର ମୋର ରହିବା। ଯାହା ଯେମିତି କରି 2 ବର୍ଷ କଲେଜରେ ପାଠ ପଢ଼ିବା ପରେ ଆମେ +3 ବିବିଏସ୍ରେ କରିବା। ଠିକ୍ ଅଛି ତ? ମୁଁ ଯାହା କହିଲି ତୁ ତମ ଘରେ କହିଦେ। କାଲି ତୋ ବାପା ମା ଆଉ ମୋ ବାପା ମା ଆଉ ତୁ ଆଉ ମୁଁ ସମସ୍ତେ ସାଙ୍ଗ ହୋଇ ସେଇଠି ଯିବା। ସେମାନେ ଆମକୁ ଛାଡ଼ି ଦେଇ ଆସିବେ। ସୀମା, ଯା ହେଉ ଭଲ ହେଲା, ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ମୁଁ କେତେ ଚିନ୍ତାରେ ଥିଲି ଜାଣିଥିଲୁ? ଏବେ ମୋର ଚିନ୍ତା ଗଲା। ଅନ୍ୟପଟେ ରାଉରକେଲାରେ ସିକ୍ୟୁରିଟିକୁ ପ୍ରିନ୍ସିପାଲ ଆସି କୁହନ୍ତି, ପ୍ରିନ୍ସିପାଲ, ଶୁଣ, ସେ ବନ୍ଦ ଥିବା ରୁମକୁ ସଫା କରିଦିଅ। କାଲି ନୂଆ ଷ୍ଟୁଡେଣ୍ଟ ରହିବା ପାଇଁ 2 ଜଣ ଆସିବେ। ସବୁ କିଛି ଠିକ୍ କରିଦେବ। ସିକ୍ୟୁରିଟି, କିନ୍ତୁ ସାର୍, ସେ ରୁମକୁ ଖୋଲିବା ଠିକ୍ ହେବ ନାହିଁ। ପ୍ରିନ୍ସିପାଲ, ଠିକ୍ କ'ଣ ଭୁଲ କ'ଣ ତମେ ମୋତେ କହିବ? ଆମ ହଷ୍ଟେଲରେ ଆଉ କିଛି ରୁମ୍ ନାହିଁ, ଆଉ ସେ ଲୋକ ତାଙ୍କ ପିଲା ଏଇଠି ରହିବା ପାଇଁ ବହୁତ ଟଙ୍କା ଦେବେ। ଆମର ଟଙ୍କା ଦରକାର, ଟଙ୍କା। ରୁମ୍ ଖୋଲି ସଫା କରିଦିଅ। ସିକ୍ୟୁରିଟି, ଆଜ୍ଞା ସାର୍। ହେ ଭଗବାନ, ଜଣା ନାହିଁ ଏବେ ଆଉ କା ଜୀବନ ଯିବ। ରୀମା ଆଉ ସୀମା ରାଉରକେଲାର ସେହି କଲେଜକୁ ଯାଆନ୍ତି ଆଉ ହଷ୍ଟେଲରେ ରହିବା ପାଇଁ ଯାଆନ୍ତି। ସେତେବେଳକୁ ରାତି ହୋଇଯାଇଥାଏ। ହଷ୍ଟେଲ ବହୁତ ବଡ଼ ଆଉ ସୁନ୍ଦର ଦେଖାଯାଏ, ହେଲେ ରାତି ସମୟ ଥିବାରୁ ପରିବେଶ ବହୁତ ଶାନ୍ତ ଥାଏ ଆଉ ସେ ହଷ୍ଟେଲଟି ରହସ୍ୟମୟ ଦେଖାଯାଉଥାଏ। ହଷ୍ଟେଲକୁ ଦେଖି ରୀମା ସୀମାକୁ ଟିକେ ଟିକେ ଡର ଲାଗୁଥାଏ।
ସେହି ସମୟରେ ରିମାର ବାପା କୁହନ୍ତି ଭିତରକୁ ଯିବା ପାଇଁ। ରିମାର ବାପା, ଆରେ ତମେ ଦୁଇ ଜଣ ଏଇଠି କ'ଣ ଭାବୁଛ? ବହୁତ କଷ୍ଟରେ ଏ କଲେଜ ଆଉ ହଷ୍ଟେଲ ମିଳିଛି, ଚାଲ ଭିତରେ ଯିବା। ରିମା, ଆଜ୍ଞା। ରିମା ସୀମା ଭିତରେ ଗଲା ପରେ ଦେଖନ୍ତି ରାତି 9ଟା ସମୟ ହେଲେ ସବୁ ହଷ୍ଟେଲ ରୁମର କବାଟ ବନ୍ଦ ଅଛି। କେହି ଜଣେ ବି କବାଟ ଖୋଲି ନାହାନ୍ତି କି ବାହାରେ ନାହାନ୍ତି। ଏସବୁ ରିମା ସୀମାକୁ ଅଜବ ଲାଗେ। ସେହି ସମୟରେ ସିକ୍ୟୁରିଟି ଆସେ। ସିକ୍ୟୁରିଟି, welcome. ରିମାର ବାପା, ଅନ୍ୟ ସାର୍ ମ୍ୟାଡ଼ାମ ମାନେ କୁଆଡ଼େ ଗଲେ? କେହି କ'ଣ ଦେଖା ଯାଉନାହାନ୍ତି? ହଷ୍ଟେଲରେ ପିଲାମାନଙ୍କ ସୁରକ୍ଷା ପାଇଁ କ'ଣ କେହି ସାର୍ ନାହାନ୍ତି? ସିକ୍ୟୁରିଟି, ଅଛନ୍ତି, ହେଲେ ସେମାନେ ଏବେ ତାଙ୍କ ରୁମରେ ଥିବେ। ସନ୍ଧ୍ୟା 8ଟା ପରେ ଖାଇସାରି ଏଇଠି ସବୁ ରୁମରେ ରୁହନ୍ତି, କେହି ବାହାରେ ଯାଆନ୍ତି ନାହିଁ। ମୁଁ ବି ମୋ ରୁମକୁ ଚାଲିଯିବି। ପ୍ରିନ୍ସିପାଲ କହିଥିଲେ ଦୁଇ ଜଣ ଷ୍ଟୁଡେଣ୍ଟସ୍ ଆସିବେ ବୋଲି, ସେଇଥିପାଇଁ ମୁଁ ୱେଟ୍ କରିଥିଲି, ନହେଲେ ମୁଁ ମୋ ରୁମରେ ଥାନ୍ତି। ସୀମା, କିନ୍ତୁ ଏମିତି କ'ଣ ପାଇଁ? ସିକ୍ୟୁରିଟି, ଏମିତି କରିବା ପାଇଁ ପ୍ରିନ୍ସିପାଲଙ୍କ ଆଦେଶ ଅଛି, ଆମେ କ'ଣ କରିପାରିବୁ? ରିମାର ବାପା, ଭଲ ପିଲାମାନେ 8ଟାରୁ ଖାଇ ରୁମରେ ରହି ପାଠ ପଢ଼ିବା ଭଲ। ସିକ୍ୟୁରିଟି, ଆଜ୍ଞା। ରିମା, ଆପଣ ତାହେଲେ ରୁମ୍ ଦେଖାଇଦେବେ। ସିକ୍ୟୁରିଟି, ଆଜ୍ଞା, ଦୁଇ ଜଣ ଷ୍ଟୁଡେଣ୍ଟ ପାଇଁ ଗୋଟେ ରୁମ୍ ଠିକ୍ ହୋଇଛି। ଏଇଠି ସବୁ ରୁମରେ 3 ଜଣ ଲେଖାଏଁ ଷ୍ଟୁଡେଣ୍ଟ ରୁହନ୍ତି। ଏବେ ଏ ଦୁଇ ଜଣ ରହିବେ, ପରେ ଆଉ ଜଣେ ଆସିଲେ ଏଇଠି ଏମାନଙ୍କ ସହିତ ରହିବେ। ରିମା, ଭଲ ହେଲା, ଆମେ ଦୁଇ ଜଣ ଏକାଠି ରହିବୁ। ସୀମା, 8ଟାରୁ ବାହାରେ ଯିବା ନାହିଁ, ହେଲେ ଆମେ ଗୋଟେ ରୁମରେ ତ ରହିବା ଭଲ କଥା। ସିକ୍ୟୁରିଟି, ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ ଦେଖାଇଦେବି। ସୀମା, ଠିକ୍, ଚାଲନ୍ତୁ। ସିକ୍ୟୁରିଟି, ମୁଁ ଆପଣମାନଙ୍କୁ କିଛି କଥା କହୁଛି। ଏଇଠି ରାତି 8ଟା ପରେ ବାହାରେ ଯିବ ନାହିଁ। ଆଉ ସେପଟେ ବଏଜ୍ ହଷ୍ଟେଲ ଅଛି, ସିଆଡ଼େ କେହି ଝିଅ ଯିବ ନାହିଁ, ନହେଲେ ପ୍ରିନ୍ସିପାଲ ସାର୍ ହଷ୍ଟେଲରୁ ବାହାର କରିଦେବେ। ଆଉ ଗୋଟେ କଥା, ହଷ୍ଟେଲ ପଛପଟେ ଗୋଟେ ବଗିଚା ଅଛି, ସେଇଠି ଯେମିତି କେହି ଯିବ ନାହିଁ। ସେ ବଗିଚା ପାଖକୁ ଯିବା ପାଇଁ ପ୍ରିନ୍ସିପାଲ ମନା କରିଛନ୍ତି। ଆଉ ସେ ହଷ୍ଟେଲ ରୁମରେ ଗୋଟେ ଆଲମିରା ଅଛି, ସେଇଟା ଖୋଲିବ ନାହିଁ କି ସେଥିରୁ କିଛି ଜିନିଷ ଧରିବ ନାହିଁ। ମୋ କଥା ଯେମିତି ମନେ ରୁହେ, ଭୁଲ କରିବ ତାପରେ ହଷ୍ଟେଲ ଆଉ କଲେଜରୁ ବାହାରି ଯିବ। ରିମା, ହେ ଭଗବାନ, କେତେ କ'ଣ ମାନିବା ପାଇଁ ହେଉଛି। ସୀମା, ଚୁପ୍ ରହ, କିଛି କହ ନାହିଁ। ବହୁତ କଷ୍ଟରେ ଆମକୁ କଲେଜ ମିଳିଛି। ରିମା, ହଉ ଠିକ୍ ଅଛି। ସିକ୍ୟୁରିଟି, ଏଇ ଦେଖନ୍ତୁ, ଏଇଟା ଆପଣ ଦୁଇ ଜଣଙ୍କ ରୁମ୍, ଏଇଠି ଆପଣମାନେ ରହିବେ। ଏ ନିଅନ୍ତୁ ରୁମ୍ ଚାବି, ଭିତର ପଟରୁ ଲକ୍ କରିଦେବେ, ବାହାରୁ କେହି ଡାକିଲେ କବାଟ ଖୋଲିବେ ନାହିଁ। ଚାବି ଦେଇ ସାରିବା ପରେ ସିକ୍ୟୁରିଟି ଓ ରିମାର ବାପା ସେଇଠୁ ଚାଲିଯାଆନ୍ତି। ଏବେ ଆଗକୁ କ'ଣ ହେବ ଜାଣିବା ପାଇଁ ଆଗାମୀ ଅଧ୍ୟାୟ ଦେଖନ୍ତୁ।